ଦୀର୍ଘ 2 ବର୍ଷ ହେଲା ଅଙ୍ଗନବାଡ଼ି କେନ୍ଦ୍ରର କାମ ସରିଲାଣି, ହେଲେ ଏପର୍ଯ୍ୟନ୍ତ ପିଲାମାନେ ମନ୍ଦିର ବେଢ଼ାରେ ପାଠ ପଢୁଛନ୍ତି। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସାରକୋଣା ଗ୍ରାମରେ। ଏହି ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ର 1998 ମସିହାରୁ ସ୍ଥାପନ ହେଲାଣି, ହେଲେ ଆଜି ପର୍ଯ୍ୟନ୍ତ ପିଲାମାନେ ପାଖରେ ଥିବା ଶିବ ମନ୍ଦିରର ଏକ ଖୋଲା ଘରେ ପଢ଼ି ଆସୁଛନ୍ତି।
ଘର ଆସିଛି, ତିଆରି ସରିଲାଣି। ଏବେ ତ ଏଇ 2 ବର୍ଷ ହେଲା ଘରଟା ହଉ ତିଆରି ଚାଲୁଛି, ସରିଗଲାଣି। ଏ ଲାଟିନ୍ ଫାଟିନ୍, ପାଣି ଟାଙ୍କି ବସିନି ବୋଲି ସେଇଥିପାଇଁ ଦଉନାହାନ୍ତି ବୋଧେ। ଆମକୁ ତ ଚାବିକାଠି ହ୍ୟାଣ୍ଡ ଓଭର କରିନାହାନ୍ତି। ଆମେ କ'ଣ ସେ ବିଷୟରେ, ଘରଟା ତାଙ୍କର ଦେବେ କେବେ ଆମେ ଜାଣିବା କେମିତି? ସେଇ ଏଠି ତ ମହାଦେବ ମଣ୍ଡପ, ଏଠି ଅଣ୍ଡା ଫଣ୍ଡା ରୋଷେଇ ପାରୁନି, ହେଲ୍ପର ଘରେ ତିଆରି କରିକି ଆଣୁଛନ୍ତି। ଏଇଠି ତ ସେ 22-23 ବର୍ଷ ହେଲା, 98 ପାଖରୁ ଘର ଏଇ 2 ବର୍ଷ ଖଣ୍ଡେ ହବ, ଏ କରୋନା ଆଗରୁ ତିଆରି ହେଇଛି ଘରଟା। ହେଲେ ଚାରି କାନ୍ଥ ଭିତରେ ରହିଲେ ଏଠି ବର୍ଷା ପବନ ବିଜୁ ଘଡ଼ଘଡ଼ି ଟିକେ ରୋଷେଇ କରିକି ଦେବା ପାଇଁ ଅସୁବିଧା। ଛୁଆ ଏଠି ଧର ଖେଳ ଫେଳ ପାଇଁ ଟିକେ ଅସୁବିଧା ହେଉଛି।
ଘର ଆସିଛି, ହେନେ କମ୍ପ୍ଲିଟ୍ ହେଇସାରିନାହିଁ। ଏଇ 2 ବର୍ଷ ହେଲା ଆସିଛି। ଆମର ସେଇଠି ହେଇଗଲେ ଭଲ ହେବ, ରୋଷେଇବାସ ହେବ, ଛୁଆ ପଢ଼ିବେ ସେଠି। ମୁଁ ରୋଷେଇ ମୋ ଘର କରୁଛି, ଘର ଏଇ ବଙ୍ଗଳାର ଆମର ସେଇଠି ରୋଷେଇ କରିକି ଆଣିକି ଛୁଆଙ୍କୁ ଦେଉଛି। ଏଠି କରୁଥିନି ଆଗରୁ ଡାଲମା, ଡାଲି ଭାତ ହେଉଥିଲା, ସେଇ ସକାଶେ କରାହେଇକି ଦିଆହେଉଥିଲା। ଏଠି ମନ୍ଦିର ଯେତେବେଳେ ହେଲା, ଆଇଁଷ ସବୁବେଳେ ପାଇଁ ହେଲା, ସେଇ ସକାଶେ ସେଠି ଆମର କମ୍ପ୍ଲିଟ୍ ଆଉ ଅଛି କ'ଣ କେତେ କାମ ଅଛି, ହେଇଗଲେ ହେଇଯିବ ବୋଲିକି କହୁଛନ୍ତି।
ବର୍ଷା ଦିନରେ ବିଜୁଳି ଘଡ଼ଘଡ଼ି ମାରିବା ସହିତ ଚାରିପାଖରୁ ପାଣି ଛାଟିବା ଓ ଶୀତ ଦିନରେ ପିଲାମାନେ ଖୋଲାରେ ବସିବା କାଠିକର ହୋଇପଡ଼ୁଛି। ପିଲାଙ୍କର ରୋଷେଇ ପାଇଁ ମଧ୍ୟ ସୁବିଧା ନଥିବାରୁ ରୋଷେଇଆ ନିଜ ଘରୁ ରୋଷେଇ କରି ପିଲାମାନଙ୍କୁ ଖାଇବାକୁ ଦେଉଛନ୍ତି। ବିଡ଼ମ୍ବନାର ବିଷୟ, ଏହି ଗ୍ରାମରେ 2 ବର୍ଷ ହେଲା ଅଙ୍ଗନବାଡ଼ି କେନ୍ଦ୍ରଟି ସମ୍ପୂର୍ଣ୍ଣ ହୋଇଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଘରର ଚାବି ହସ୍ତାନ୍ତର କରାଯାଇ ନାହିଁ। ଯଥାଶୀଘ୍ର ଘରଟି ହସ୍ତାନ୍ତର କରିବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ନା, ଏଠି ତ ସୁବିଧା ସୁଯୋଗ ନାହିଁ। ଅଙ୍ଗନବାଡ଼ି ଆମର ଆସିନଥିଲା, ହେଇନଥିଲା। ଏବେ ଆମର ନୂଆ ସରପଞ୍ଚ ନିଧି ଭାଇ ହେଲା ପାଖରୁ ଏବେ ଘର ହେଇଛି, ଚାବି ହ୍ୟାଣ୍ଡ ଓଭର ହେଇନି। ସେଇଟା ହେଇଗଲେ ଆମର ଛୁଆମାନେ ଏଠି ଆଜ୍ଞା ସେଠି ପଢ଼ୁଛନ୍ତି ତ, ଆଗରୁ ନଥିଲା ନା, ଏବେ ହେଇଛି। ଚାବି ହ୍ୟାଣ୍ଡ ଓଭର ହେଲେ ଛୁଆମାନେ ସେଠିକି ଯିବେ। କମ୍ପ୍ଲିଟ୍ ହେଇଗଲାଣି, ପାଣି ପାଇପ୍ର ସୁବିଧା ନାହିଁ, ଆଉ କ'ଣ ସେଠି ବାଉଣ୍ଡ୍ରି ୱାଲ୍ ନାହିଁ। ସେଇଟା ହେଇଗଲେ ଯିବେ। ଆଉ ମନ୍ଦିର ପାଖକୁ ଲୋକମାନେ ଆସୁଛନ୍ତି, ରୋଷେଇ କରିବାର ବି ଅସୁବିଧା ହେଉଛି। ସେଇଠି ତ ସବୁ କିଛି ହେଲେ ଭଲ ହେଇପାରିବ, ଏଠି କ'ଣ ସୁବିଧା ଅଛି? କିଛି ନାହିଁ।
ଯେହେତୁ 22 ବର୍ଷ ହେଲା ଏଠି ମନ୍ଦିର ସ୍ଥାନରେ ମଣ୍ଡପରେ ପିଲାମାନେ ପଢ଼ୁଛନ୍ତି, ଯେହେତୁ ଚାରି ପାଖରେ କାନ୍ଥ ବାଡ଼ ନାହିଁ, ବିପଦ ଅଛି। ପାଣି ଟାଙ୍କି ପାଖରେ ଏଠି ଅଙ୍ଗନବାଡ଼ି ହୋଇଛି, ଯେହେତୁ ସରକାର ତରଫରୁ ଏଠି ଓପନିଂ ହେଇନି, ଆଉ ଓପନିଂ ହେଇଗଲେ ଭଲ ହେବ। ସରକାରଙ୍କ ପାଖରେ ତାଙ୍କର ଦାବି ରହିଲା ଏତିକି, ଅଳ୍ପ ଦିନ ମଧ୍ୟରେ ଯଦି ଓପନିଂ କରିଦେବେ ପିଲାମାନେ ଭଲ ଭାବରେ ସୁରକ୍ଷିତରେ ପଢ଼ିପାରିବେ। ମୋ ଛୁଆ ବେଳଠୁ ମୁଁ ଏଠି ଦେଖି ଆସି ପଢ଼ା ହେଉଛି, ମୁଁ ବି ଏଇଠି ପଢ଼ିଛି। ପିଲାମାନେ ନୂତନ ଅଙ୍ଗନବାଡ଼ି ଗଭର୍ଣ୍ଣମେଣ୍ଟ ତରଫରୁ ସହାୟତା ମିଳିଛି, ତିଆରି ହେଇସାରିଛି। ସେଠି ଓପନିଂ ହେଇ ପିଲାମାନେ ପଢ଼ାପଢ଼ି କଲେ ଆହୁରି ଭଲ ହେଇପାରିବ, ସୁରକ୍ଷିତରେ ପଢ଼ିବେ।
ଛୋଟ ପିଲାମାନେ କିପରି ଖୁସିରେ ପାଠ ପଢ଼ିବା ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ଆସିବେ, ସେଥିପାଇଁ ଅନେକ ବ୍ୟବସ୍ଥା କରାଯାଉଛି। ହେଲେ ଏଠାରେ ଏପରି ଅବସ୍ଥା ବୟାନ କରୁଛି ସେହି ପିଲାଙ୍କ ଭବିଷ୍ୟତ କ'ଣ ହେବ।
ଆଜି ନାଇଁ ତ 22 ବର୍ଷ ହେଲା ବସି ପଡ଼ୁଛନ୍ତି। ଆଉ ସେଥିପାଇଁ ଘର ତିଆରି ପାଇଁ କମ୍ପ୍ଲେନ୍ ନାହିଁ। ଘର ହେଲା, ଘର ହେଲେ ଏପର୍ଯ୍ୟନ୍ତ ହ୍ୟାଣ୍ଡ ଓଭର ହେଇପାରୁନାହିଁ। ଘର ତ ଛୁଆ ପଢ଼ୁନାହାନ୍ତି, ଆଉ ବରଂ ଯାତ୍ରା ବଡ଼ି ବାଲା ରହିଛନ୍ତି। ଯାହା କାହିଁ ଚାବି ଗାଡ଼ି ସେ କରନ୍ତି, ଚାବି ଗାଡ଼ି ତ ଦେଉନାହାନ୍ତି। କ'ଣ ଆମେ ପଇସା ପାଉନୁ? ପଇସା କଣ୍ଟ୍ରାକ୍ଟର ପଇସା ପାଇନାହିଁ ବୋଲି ସେ ଚାବି କାଠି ଦେଉନାହିଁ। ଆଉ କ'ଣ କରିବେ? ଆଉ ଉପାୟ ତ ନାହିଁ ନା। ଯାହା ପଲା ରହିବା ଯାଏ କଥା ସେଇଆ। ଆଉ ଘର ହେଇକି ଲାଭ କ'ଣ ସରକାରର? କିଛି ଲାଭ। ଏଇଟା ନିହାତି ହ୍ୟାଣ୍ଡ ଓଭର କରିଦିଅନ୍ତି, ଘରଟା ହ୍ୟାଣ୍ଡ ଓଭର କରି ପିଲାମାନେ ବସିକି ପଢ଼ନ୍ତେ, କଥା କରନ୍ତେ। ସେ ହେଲାଣି ବୋଧେ 2 ବର୍ଷ ଖଣ୍ଡେ ହେଲାଣି।
ଖଇରାରୁ ଦୁର୍ଗା ମାଧବ ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।